ତପସ୍ୟାଙ୍କ ସାଙ୍ଗରେ ଯେଉଁ ଅଘଟଣ ଘଟିଥିଲା, ଭଗବାନ ନ କରନ୍ତୁ କାଲି ସକାଳେ ଯଦି ସୁମି ଅପାଙ୍କ ସାଙ୍ଗରେ ସେ ଅଘଟଣ ଘଟେ, ତାହେଲେ ଆପଣ କ'ଣ କରିବେ ବଡ଼ମା? ଆପଣ କ'ଣ ସେତେବେଳେ ବି ଏମିତି ଚୁପ୍ ହେଇ ରହିବେ?
ରାଧିକା, ଦୟାକରି ମୋ ଝିଅକୁ ଆ ଭିତରକୁ ଟାଣନା।
ସୁମି ଅପା ୟା ଭିତରକୁ ପଶି ସାରିଛନ୍ତି ବଡ଼ମା, ହେଲେ ତପସ୍ୟା ଏବେ କାହାରିକୁ ବି ଛାଡ଼ିବେନି। ନିଜ ଭୁଲ ସୁଧାରିବା ପାଇଁ, ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ଜୀବନ ଆପଣଙ୍କୁ ଗୋଟେ ମୌକା ଦେଇଥିଲା, ହେଲେ ଆପଣ ତାକୁ ବି ହରେଇ ବସିଲେ। କାଲି ରାତିରେ ଆପଣ ତୁଷାର କାର୍ ଆକ୍ସିଡେଣ୍ଟ କଥା ତ ଶୁଣିଥିବେ। ମୋତେ ଲାଗୁଛି ଆପଣ ଭଲ ଭାବରେ ବୁଝିସାରିଥିବେ ଯେ ତାର କାର୍ ଆକ୍ସିଡେଣ୍ଟ କିଏ କରେଇଥିଲା। ସେଇଥିପାଇଁ କହୁଛି ବଡ଼ମା, ଟିକେ ସମ୍ଭାଳିକି। କିଏ ଜାଣିଛି ୟା ପରେ ଆପଣଙ୍କ ପାଳି ପଡ଼ିପାରେ।
କାଲି ବାପାଙ୍କ ବିରୁଦ୍ଧରେ ରାଧିକା ଯାହା ବି କିଛି କଲେ, ସେ ସବୁ ସେ କାହିଁକି କଲେ ସେ କଥା ତାଙ୍କୁ ହିଁ ଜଣା। ଆଉ ସେଇଥିପାଇଁ ତାଙ୍କ ସାଙ୍ଗରେ ଘରେ କେହି ବି କଥା ହେଉନାହାନ୍ତି। ଏବେ ବି ତ ସେ ବହୁତ ଟେନସନରେ ଥିଲା ଭଳି ଲାଗୁଛନ୍ତି। ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଏଇଟା ଠିକ୍ ସମୟ ଆଦୌ ନୁହେଁ। ମୁଁ କ'ଣ କହୁଥିଲି କି ରାଧିକା, ମୁଁ ତୁମକୁ କିଛି ସାହାଯ୍ୟ କରିବି?
ତମେ ସେଠୁ ଜୁସ୍ଟା ନେଇକି ଡାଇନିଂ ଟେବୁଲକୁ ଯାଅ, ମୁଁ ପରଟା ନେଇକି ଯାଉଛି।
ଆହା, ବୁଝିଲ ନା ଦିଅର ବାବୁ, ମୁଁ ନା ତମ ଦୁଃଖ ବୁଝିପାରୁଛି। କ'ଣ କରିବା, ସ୍ତ୍ରୀ ସୁଖ ନା ତମ ଭାଗ୍ୟରେ ମୂଳରୁ ହିଁ ଲେଖା ହେଇନି। ଆରେ ମନ ଉପରେ ଯେମିତି ଯଦି ଏତେ ଭାରି ଜିନିଷ ଲଦି ହେଇଯିବ, ତାହେଲେ ତ ମଣିଷ ପୁରା ଖାଇବା ପିଇବା ସବୁ ଛାଡ଼ିଦେବ। ତମେ କ'ଣ ବୁଝୁଛି ଦିଅର ବାବୁ, ତମ ଦୁଃଖ ମୁଁ ଭଲ କି ବୁଝୁଛି। ସେଇଥିପାଇଁ ତମେ କାଲି ରାତିଠୁ ଖାଇନ ନା? ହେଲେ ମୋ ସୁନା ଦିଅର ବାବୁ, ଏବେ ସକାଳର ଜଳଖିଆ ପୁରା ନାଚିକି କରିଦେବ, ବୁଝିଲ? ଦେଖ ଦିଅର ବାବୁ, ତମ ପାଇଁ ରାଧିକା କେତେ ପ୍ରେମରେ ପରଟା ବନେଇକି ଆଣିଛି, ଖାଇଦେବ। ବିଚାରୀ ସକାଳୁଠୁ ରୋଷେଇ ଘରେ ପଶିଛି ଯେ ପଶିଛି ନା।
ସୁମିଆପା, ଟିକେ ମୋ ପାଇଁ ଜଳଖିଆ ବାଢ଼ି ଦିଅ ନା, କାହିଁକିନା ମୁଁ ବାହାର ଲୋକଙ୍କ ହାତରୁ ଜଳଖିଆ ଖାଇପାରିବିନି।
ମୋର ରୋଷେଇ ଘରେ ଟିକେ କାମ ଅଛି ସାତ୍ୱିକ, ରାଧିକା ତୋ ପାଇଁ ବାଢ଼ି ଦେବେ ଯେ।
ଠିକ୍ ଅଛି। ତପସ୍ୟା, ମୋ ପାଇଁ ଟିକେ ଜଳଖିଆ ବାଢ଼ିଦେଲ। ଆଉ ହଁ, ମୋର ପରଟା ଖାଇବାର ନାହିଁ, ମୋତେ ଟିକେ ଟୋଷ୍ଟ ବାଢ଼ି ଦିଅ।
ଅରେ ରେ, ସେଠି ଆଁଟା କରି କାହିଁ ଠିଆ ହେଇଛୁ? ଏତେ ଦିନ ପରେ ଦିଅର ବାବୁଙ୍କୁ ବଟର ମାରିବାକୁ ଚାନ୍ସ ମିଳିଛି। ଭୁଲ ବୁଝୁନା, ମୋ କହିବା କଥା ହଉଛି କି ଶୀଘ୍ର ଶୀଘ୍ର ନା ଦିଅର ବାବୁଙ୍କୁ ବ୍ରେଡରେ ବଟର ମାରିକି ଖୁଆଇଦେ। ବିଚରା ଦେଖିଲୁ କାଲିଠୁ ଖାଇନାହାନ୍ତି, ଭୋକ ହେଲାଣି ନା। ଯା ଯା, ଜଲ୍ଦି ଜଳଖିଆ ବାଢ଼ ଯା। ବାବାରେ, ମତେ ତ ଲାଗୁଥିଲା ଦିଅର ବାବୁଙ୍କ ଧ୍ୟାନ ସେ କାଙ୍ଗାଳୁଣୀ ଆଡ଼କୁ ଟାଣିବା ପାଇଁ ତାର ସାଙ୍ଗ ତପସ୍ୟାକୁ ଭାରି କଷ୍ଟ କରିବାକୁ ପଡ଼ିବ। ହେଲେ ଦିଅର ବାବୁ ତ କ'ଣ ମାତ୍ର ଗୋଟାଏ ଦିନରେ ସେ କାଙ୍ଗାଳୁଣୀକୁ ତାଙ୍କ ଜୀବନରୁ ଆଉଟ୍ କରିଦେଇ ତପସ୍ୟାକୁ ଇନ୍ କରିଦେଲେ। ଏବେ ତିନି ଜଣ ନିଜ ନିଜ ଭିତରେ ଯୋଉ ଖୁମ୍ପୁରା ଖୁମ୍ପୁରି ହେବେ, ସେତେବେଳେ ଯାଇ ଅସଲ ମଜା ହବ। ଏବେ ତ ଟ୍ରାଙ୍ଗେଲ ଲଭ୍ ମାନେ ତ୍ରିକୋଣୀୟ ପ୍ରେମ ଆରମ୍ଭ ହିଁ ହେଲା। ବାବାରେ, କି ମଜା ଆସିବ। ମା, କଣ ହେଇଛି? ଆପଣ ଏମିତି ମୁଣ୍ଡ ଧରି କାହିଁ ବୁଲୁଛନ୍ତି?
ମୂର୍ଖ ଝିଅ, ମୁଣ୍ଡଟା ବିନ୍ଧୁଛି ବୋଲି ତ ମୁଣ୍ଡଟାକୁ ଚିପୁଛି, ଏତିକି ବୁଝିପାରୁନୁ? କାଲି ରାତିରେ ମୁଁ ଠିକରେ ଶୋଇ ବି ପାରିନି।
ମା, ଆପଣଙ୍କ ପାଇଁ ଲେମ୍ବୁ ପାଣି କରିଦେବି?
ହେ, ତୁ ତୋ ସୀମା ଭିତରେ ରହ। ଏ ଘରେ ତୋର ଜାଗା ଗୋଟେ ଚାକରାଣୀ ସହିତ ସମାନ। ଏ କଥା ତୁ ଭୁଲରେ ବି ଯେମିତି ଭୁଲି ନ ଯାଉ। ଆଉ ହଁ, ତୋ ହାତ ତିଆରି ଖାଇବା କି କାହାକୁ ପିଇବାକୁ ଦବା କଥା ତୁ ଭୁଲରେ ବି ଭାବିବୁନି। ସେ ରୋଷେଇ ଘରେ ତୋର ସେ ଅଲକ୍ଷଣୀ ପାଦ ପକେଇବାକୁ ଜମାରେ ବି ଚେଷ୍ଟା କରିବୁନି, ନହେଲେ ମୋଠୁ ଖରାପ କେହି ବି ହେବେନି, କହିଦଉଛି। ସୁମି, ବାପାଙ୍କ ପାଇଁ ହଳଦୀ କ୍ଷୀର ବନେଇକି ତାଙ୍କୁ ଦେଇ ଦେଇକି ଆସିବୁ, ଯା, ଜଲ୍ଦି ଯା।
ମା, କ'ଣ ହେଇଛି କି? ବାପାଙ୍କ ପାଇଁ ହଳଦୀ କ୍ଷୀର କାହିଁକି ଯିବ?
ବାପାରେ, କାଲି ରାତିରେ ମୋର ମୁଣ୍ଡ ବୁଲେଇଗଲା, ମୁଁ ପଡ଼ିଗଲି।
ତମର କ'ଣ ହେଲା କେଜାଣି, ହଠାତ୍ ତମର ମୁଣ୍ଡ ବୁଲେଇଦେଲା ଆଉ ତମେ ଏଠି ପଡ଼ିକି ବେହୋସ ହେଇଗଲ। ତେଣୁ ତମକୁ ସମ୍ଭାଳ ସମ୍ଭାଳ ମୁଁ ପଡ଼ିଗଲି ଆଉ ଚୌକିରେ ମୋ ମୁଣ୍ଡଟା ପିଟି ହେଇଗଲା। ଦେଖୁନ କଳିଆ ରକ୍ତ ବାହାରୁଛି।
କ'ଣ କରିବି କେଜାଣି, ତା ପରଠୁ ମୋ ମୁଣ୍ଡ ପୁରା ବିନ୍ଧିକି ଫାଟି ଯାଉଛି। ଉଫ୍।
ମା, ଏସବୁ କଥା ତମର ଆମକୁ କାଲି ରାତିରେ ହିଁ କହିବାର ଥିଲା।
ହଁ ମା।
ବାପା ସାତ୍ୱିକ, ତ ବାବାଙ୍କର ବେଶୀ କିଛି ହେଇନି, ହାଲକା କରି ମୁଣ୍ଡ ବାଜିଛି, ଭଲ ହେଇଯିବ, ବ୍ୟସ୍ତ ହନା।
ମା, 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 ମୁଁ ଯାଉଛି ବାପାଙ୍କୁ ହଳଦୀ କ୍ଷୀର ଗ୍ଲାସ୍ ଦେଇ ଦେଇ ଆସିବି।
ନାଇଁ ନାଇଁ ନାଇଁ, ତୋ ଯିବା ଦରକାର ନାହିଁ। ତୋ ଉପରେ ମୋର ଆଦୌ ଭରସା ନାହିଁ। ୟାଙ୍କ ପାଖକୁ ଯାଇ କ'ଣ ନା କ'ଣ ବକି ପକେଇବୁ କିଏ ଜାଣେ।
ସତ କହୁଛି ମା, ମୁଁ ନା ଇଆଡ଼ୁ ସିଆଡ଼ୁ ବାପାଙ୍କୁ କିଛି ବି କହିବିନି, ମୁଁ ଖାଲି ଯିବି ଆଉ ଆସିବି। ମା, ଏବେଠୁ ନା ମୁହଁରେ ପକେଇଦେବି।
ହଉ ହଉ, ଯା, ତୁ ନେଇକି ଯା, କିନ୍ତୁ ମନେ ରଖିବୁ ମୁହଁକୁ ଏକଦମ ବନ୍ଦ କରିକି ରଖିବୁ, ଇଆଡ଼ୁ ସିଆଡ଼ୁ କିଛି ବକି ଯିବୁନୁ।
ବାବାରେ, ଏ ବୟସରେ ଏମିତି ମାଙ୍କଡ଼ ଚିତ ମାରିବାକୁ ଇଚ୍ଛା ହଉଛି? ଛି ଛି ଛି, ସେ ନହେଲେ ଏମିତି କେମିତି କାହାର ମୁଣ୍ଡ ବୁଲେଇ ଦଉଛି ଆଉ ତାକୁ ସମ୍ଭାଳୁ ସମ୍ଭାଳୁ ଆଉ ଜଣେ ତଳେ ପଡ଼ି ମୁଣ୍ଡ ଫଟେଇ ଦଉଛି। ଛି ଛି ଛି, ଏ ବୟସରେ ଏସବୁ। ହେ ରାମ ରାମ ରାମ।
ହୁଁ, ତମେ 10 ମିନିଟ୍ ପରେ ସେଇଠି ଦେଖା କର। ହୁଁ, ଯୋଉ ଜାଗା କହିଥିଲି। ଓକେ।
ବାପା, ମା ପଠେଇଛନ୍ତି ହଳଦୀ ବାଲା କ୍ଷୀର, ଆଉ ଏ ଆପଲ୍ ବି ବହୁତ ତାଜା, 100% ତାଜା, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ।
ହୁଁ, ଲୋପାମୁଦ୍ରା ଆଜି ପ୍ରଥମ ଥର ପାଇଁ ମୋ ପାଇଁ କ୍ଷୀର ନେଇକି ଆସିଛନ୍ତି, ବହୁତ ଖୁସି ଲାଗିଲା।
ଆପଣ ଜାଣିନାହାନ୍ତି ବାପା, ମୁଁ ଆଉ ବିରାଜ ନା, ମାନେ ଆପଣଙ୍କ ବଡ଼ ପୁଅ, ଆପଣଙ୍କ କଥା ହିଁ ସବୁବେଳେ ଚିନ୍ତା କରୁଛୁ। ଆପଣଙ୍କର ଏମିତି ହେଲା ଆମକୁ କହିବା କଥା ନା।
ସେ କିଛି ନୁହଁ, ମାମୁଲି ଟିକେ ଖଣ୍ଡିଆ ହେଇଛି, ସେ ତ ଜଲ୍ଦି ଭଲ ହେଇଯିବ। ଏ ବିଷୟରେ ତମେ ଆଦୌ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ମୋତେ ଗୋଟେ କଥା କୁହ, ଆମର ଯେଉଁ ନାତି ଟୋକା ତା କଥା ଭଲ ଭାବରେ ବୁଝୁଛ ତ?
ମାନେ ଖିଆପିଆ ଠିକଠାକ କରୁଛ ତ?
ହଁ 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 ବାପା, ନଉଛି ନା ଯତ୍ନ ନିଜର ନଉଛି, ଠିକରେ ଖାଉଛି ବି।
ଦେଖ ଲୋପାମୁଦ୍ରା, ମୋର ଆଉ ସେ ରାଧିକା ଉପରେ ହାତ ଭରସା ନାହିଁ। ଭଲ ଥିଲା, ଏବେ ତାର କ'ଣ ହେଇଛି କେଜାଣି, ଗୋଟେ ପରେ ଗୋଟେ ମିଛ ମୋ ବିରୁଦ୍ଧରେ କହି ଚାଲିଛି।
ହୁଁ।
ବିଶ୍ୱାସ ହଉନାହିଁ, କିନ୍ତୁ କହୁଛି ତ। ଛାଡ଼, ଏବେ କେବଳ ତମେ ହିଁ ରହିଗଲ ମତେ ଆଉ ଆମ ପରିବାରକୁ ଖୁସି ଦେବା ପାଇଁ। ଲୋପାମୁଦ୍ରା, ଏବେ ତମେ ହିଁ ଏକମାତ୍ର ଆମର ଆଶା ଭରସା।
ଆଜ୍ଞା ଆଜ୍ଞା ବାପା, ହଁ, ମୁଁ ଆସିଛି।
ଆରେ ଲୋପାମୁଦ୍ରା, ଗୋଟେ କଥା ମନେ ରଖିବ, ମୋର ପୁଅଟିଏ ହିଁ ଦରକାର ଯିଏ ବଳିୟାର ସିଂ ବଂଶର ଉତ୍ତରଦାୟିତ ହବ।
ପୁଅ ନହେଲେ ତୁ ମୋର କଣ କରିବୁ? କହ ରାଜ ରାଜେନ୍ଦ୍ର।
ଏ କ'ଣ କହୁଛ, ମୁଁ ବୁଝିପାରୁନି କିଛି।
ପୁଅ ନହେଲେ ତୁ ମୋର କଣ କରିବୁ? କଣ କରିବୁ ତୁ ମୋର?
ଲୋପାମୁଦ୍ରା, ଲୋପାମୁଦ୍ରା, ଲୋପାମୁଦ୍ରା,
କରିବୁ ତୁ ମୋର?
କଣ
ତୁ ମୋର କଣ କରିବୁ?
କିଛି କରିବିନି,
ତୁ ମତେ ବି ମାରିଦବୁ ନା, ଯେମିତି ତପସ୍ୟାକୁ ମାରିଥିଲୁ?
କିଛି କରିବିନି। ଛାଡ଼ ମତେ,
ନା, ତୋର ଆଜି ଏ ଛଳନା ଚଳିବନି। ତତେ ମୁଁ ଆଜି ଛାଡ଼ିବିନି।
ଛାଡ଼ ମତେ।
ମୁଁ ଯଦି ତତେ ଦାୟାଦ ନ ଦେଇପାରିବି, ତାହେଲେ ତୁ ମୋର କଣ କରିବୁ?
ଲୋପା,
ଆଜି ତୁ ମୋ ହାତରୁ ଖସିକି ଯାଇପାରିବୁନି ରାଜ ରାଜେନ୍ଦ୍ର। ତତେ ଆଜି ମୋ ପ୍ରଶ୍ନର ଜବାବ ଦବାକୁ ପଡିବ। ତୁ ଆଜି ମୋ ହାତରୁ କୁଆଡେ ବି ଖସିକି ଯାଇପାରିବୁନି ରାଜ ରାଜେନ୍ଦ୍ର।
ଛାଡ଼ ମତେ, ଭାଙ୍ଗିଯିବ।
ରାଜ ରାଜେନ୍ଦ୍ର, ତତେ ମୋ ପ୍ରଶ୍ନର ଉତ୍ତର ଦବାକୁ ପଡିବ।
କଣ ଦେବି, କଣ ଦେବି ଉତ୍ତର?
ତୁ ମତେ ମାରିଦବୁ ନା, ଯେମିତି ତପସ୍ୟାକୁ ମାରିଥିଲୁ?
ନା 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 ନା, ମୁଁ ଆଉ କାହାକୁ ମାରିବିନି, ମୁଁ ଆଉ କାହାକୁ ମାରିବିନି। ମୋର କିଛି ଦରକାର ନାହିଁ, ମୋର ଭୁଲ ହେଇଛି।
ତୁ ମିଛ କହୁଛୁ ରାଜ ରାଜେନ୍ଦ୍ର, ତୁ ମତେ ବି ମାରିଦବୁ। ତୁ ମାରିବୁ ନା ମତେ?
ନା ନା ନା, ମୁଁ ମାରିବିନି, ମାରିବିନି, ମୋର ଭୁଲ ହେଇଛି।
ନହେଲେ ମୁଁ ତତେ ଏଠୁ ଫୋପାଡ଼ି ଦେବି।
ନା, ଫୋପାଡ଼ ନା, ଫୋପାଡ଼ ନା, ମୁଁ କହୁଛି, କହୁଛି, ହଁ, ମୁଁ ମାରିଦେବି, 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 ମୁଁ ମାରିବିନି।
ତୁ ମତେ ମାରିଦବୁ? ତୋର ଏତେ ସାହସ, ତୁ ଲୋପାମୁଦ୍ରାକୁ ମାରିବୁ? ଆରେ ଆଜିଠୁ ତୁ କାହାରିକୁ ମାରିବା ପୂର୍ବରୁ ନା 100 ଥର ଭାବିବୁ।
ମୁଁ ମାରିବିନି, ମାରିବିନି କାହାକୁ।
ମୁଁ ତତେ ଆଜି ଛାଡ଼ିବିନି ରାଜ ରାଜେନ୍ଦ୍ର।
ଲୋପାମୁଦ୍ରା, କଣ ହଉଛି? ମୁଁ ପଡ଼ିଯିବି। ଲୋପାମୁଦ୍ରା, ମୁଁ କିଛି କରିବିନି ଆଉ ଗାଁରେ, ମତେ କ୍ଷମା କରିଦିଅ। ଲୋପା, ତପସ୍ୟା, ନା ନାଇଁ ନାଇଁ, ଲୋପାମୁଦ୍ରା, ବଞ୍ଚାଅ, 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 ଲୋପା, ବଞ୍ଚା, ବଞ୍ଚା। ମୁଁ କିଛି କାହାକୁ ମାରିବି ନାହିଁ, ମୋ ଦାଦା ମାନେ କିଛି ଦରକାର ନାହିଁ, ବଞ୍ଚେଇ ଦେ ମତେ।
ଏତେ କହିଲୁ ତୁ ମତେ ମାରିଦବୁ? ନିଜ ପ୍ରାଣ ରକ୍ଷା କରିବା ପାଇଁ ତୁ ମତେ ମିଛ କହୁଛୁ। ତତେ ଭରସା କରିବି ମୁଁ? କହ, କହ, ଏବେ ତୁ ମୋର କଣ କରିବୁ?
ମତେ ଛାଡ଼ିଦେ, ଛାଡ଼ିଦେ ମତେ। ତପସ୍ୟା, ମୁଁ ତମ ପ୍ରତି ଘୋର ଅନ୍ୟାୟ କରିଛି, ମତେ କ୍ଷମା କରିଦିଅ। ମୋ ହାତ ବି କେମିତି ଯୋଡ଼ିବି? ମୁଁ ମତେ ଉଠେଇ ଦିଅ, ମୋ ହାତ ଯୋଡ଼ି କ୍ଷମା ମାଗିଦେବି। ଲୋପାମୁଦ୍ରା, ତପସ୍ୟା।
Arundhati presents Nua Bohu, powered by Dr. Agarwal Eye Hospital.